ଘନ ଘନ ମତ ବଦଳାଉଛନ୍ତି ଭାସ୍କର। କାହିଁକି ବଦଳାଉଛନ୍ତି ବୟାନ? କାହା ଚାପରେ ବଦଳୁଛି ମନ୍ତବ୍ୟ? ଭାସ୍କରଙ୍କ ପଛରେ କିଏ ସେହି ନେତା? ଭାସ୍କର ସ୍ପଷ୍ଟୀକରଣ ଦେବା ପରେ ମଧ୍ୟ କାହିଁକି ଉଠୁଛି ପ୍ରଶ୍ନ, କିଏ ତାଙ୍କୁ ସଜାଇଥିଲା ମୋହରା? ଏତେ ସାହସ ଆଣିଲେ କେଉଁଠୁ? ବିଜେପି ନା ଖୋଦ୍ ବିଜେଡି ନେତାଙ୍କର ଏଥିରେ ରହିଛି ହାତ? 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ କାଳିମାଡ଼ ପରେ ଏହି ପ୍ରଶ୍ନ ଯେତିକି ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଥିଲା, ଏବେ ବା ଗତକାଲି ଭାସ୍କର ସାହୁ ରଖିଥିବା ବୟାନକୁ ନେଇ ଏ ପ୍ରଶ୍ନ ପୁଣି ଥରେ ମୁଣ୍ଡ ଟେକିଛି। କାହିଁକି ନା ପୋଲିସ ଠାରୁ ଛାଡ଼ ପାଇବା ପରେ ଦିନ ତମାମ ଗଣମାଧ୍ୟମରେ ଯେତେଥର ବୟାନ ରଖିଛି, ସବୁଥର ବୟାନ ବଦଳାଇଛି ଭାସ୍କର। ଯାହା ଘଟଣାକୁ ଦେଇଛି ନୂଆ ମୋଡ଼। 5ଟି ସଚିବ ଭିକେ ପାଣ୍ଡିଆନ ଶନିବାର ରାତିରେ ଗିରଫ ଭାସ୍କର ସାହୁକୁ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ପାଣ୍ଡିଆନଙ୍କ ନିର୍ଦ୍ଦେଶ କ୍ରମେ ଶନିବାର ବିଳମ୍ବିତ ରାତିରେ ଭାସ୍କରଙ୍କୁ ଛାଡ଼ିଥିଲା ପୋଲିସ। ଏହାପରେ ପ୍ରଥମେ ଏକ ଗଣମାଧ୍ୟମକୁ ଭାସ୍କର କହିଥିଲା, ପାଣ୍ଡିଆନଙ୍କୁ କାଳିମାଡ଼ କରି ସେ ଅନୁତପ୍ତ, ଏହା ହେଉଛି ଏକ ବେଆଇନ କାମ। ତାପରେ ପୁଣି ଆଉ ଦୁଇଟି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲା, ଏଇଟା ହେଉଛି ମୋ ନିଜସ୍ୱ ମତ, ମୁଁ ଏମିତି ପ୍ରତିବାଦ କରିବା ପାଇଁ ପ୍ରସ୍ତୁତ ହୋଇଥିଲି, ଅନ୍ୟମାନେ ଏହାକୁ ରାଜନୀତିକରଣ କରୁଛନ୍ତି। ମୁଁ କାହା ପ୍ରରୋଚନାରେ କିମ୍ବା କାହାଠୁ ଟଙ୍କା ନେଇକି ଏଭଳି କାର୍ଯ୍ୟ କରିନାହିଁ। ପାଣ୍ଡିଆନ ସାର୍ଙ୍କୁ କ୍ଷମା ମାଗିବି ନାହିଁ, ଯେହେତୁ ସେ ବର୍ତ୍ତମାନ ଶାସନ ବ୍ୟବସ୍ଥାର ଅପବ୍ୟବହାର କରୁଛନ୍ତି। ପାଣ୍ଡିଆନ ସାର୍ଙ୍କୁ ଅସମ୍ମାନିତ କରିବାକୁ ଯାଉଥିବା ବେଳେ ଜିଲ୍ଲାପାଳ ସାର୍ଙ୍କ ଉପରେ କାଳି ପଡ଼ିଛି, ସେଥିପାଇଁ ଜିଲ୍ଲାପାଳ ସାର୍ଙ୍କୁ କ୍ଷମା ମାଗୁଛି। ତାପରେ ପୁଣି ଏକ ଗଣମାଧ୍ୟମକୁ କହିଥିଲେ, ମୁଖ୍ୟମନ୍ତ୍ରୀ ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଦାବି ରହିବ, ଆପଣ ଯଦି ଏହାର ସମାଧାନ ନ କରିପାରୁଛନ୍ତି, ଆପଣ ଗାଦି ଛାଡ଼ନ୍ତୁ। ତେବେ ପ୍ରଶ୍ନ ଉଠୁଛି, ଭାସ୍କର ସାହୁ ଏହି ଘଟଣା ଉପରେ ବାରମ୍ବାର କାହିଁକି ସ୍ୱର ବଦଳାଉଛନ୍ତି? ପ୍ରଥମେ 5ଟି ସଚିବଙ୍କ ପ୍ରତି ଏତେ ନରମ ଆଭିମୁଖ୍ୟ ରଖିଥିବା ବେଳେ ପରେ ତାଙ୍କୁ ଟାର୍ଗେଟ କରୁଛନ୍ତି। ଏଣୁ ଭାସ୍କରଙ୍କ ଉପରେ କୌଣସି ରାଜନୈତିକ ବ୍ୟକ୍ତିଙ୍କର ଚାପ ରହୁଛି କି ବୋଲି ପ୍ରଶ୍ନ ଉଠିଲାଣି। ଘଟଣାକୁ ନେଇ ଉଭୟ ବିଜେଡି ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ବିଜେଡି ଏହା ବିଜେପିର ପ୍ରାୟୋଜିତ କାର୍ଯ୍ୟକ୍ରମ କହୁଥିବା ବେଳେ ବିଜେପି ଏହାକୁ ବିଜେଡିର ପ୍ରାୟୋଜିତ କାର୍ଯ୍ୟକ୍ରମ କହୁଛି। ଅନ୍ୟ ଏକ ଭିନ୍ନ ଚର୍ଚ୍ଚା ମଧ୍ୟ ହେଲାଣି, ନିଜ ଦଳର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆଲକ୍ଷ୍ୟରୁ ନଜର ହଟାଇବାକୁ ବିଜେଡି ନିଜେ ହିଁ ଏଭଳି ଘଟଣାର ଷଡ଼ଯନ୍ତ୍ର ରଚିଛି। ହେଲେ ସଠିକ ଭାବରେ ତଦନ୍ତ ହେଲେ ପରଦା ପଛର ନାୟକ କିଏ ପଦାକୁ ଆସିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।